କନ୍ଧମାଳ ଗୋଛାପଡ଼ା ଅଞ୍ଚଳରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ମାଓବାଦୀଙ୍କର ଗୁଳିରେ ଆହତ ଦୁଇ ଏସ୍ଓଜି ଯବାନଙ୍କୁ ହେଲିକପ୍ଟର ମାଧ୍ୟମରେ ଭୁବନେଶ୍ୱର ଆଣିଲେ ପୋଲିସ ଡିଜି। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଏୟାରପୋର୍ଟରୁ ନିଆଗଲା ଏମ୍ସ, ଚାଲିଛି ଚିକିତ୍ସା। 8 ଘଣ୍ଟା ଧରି କନ୍ଧମାଳ ବୌଦ୍ଧ ସୀମା ଉମା ଜଙ୍ଗଲରେ ଚାଲିଛି ଯବାନ ମାଓବାଦୀ ଘମାଘୋଟ ସଂଘର୍ଷ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଆହତ ଯବାନଙ୍କୁ ଏୟାରଲିଫ୍ଟରେ ସହଯୋଗ କରିଥିବାରୁ ବିଏସ୍ଏଫ୍ ପାଇଲଟ, ସ୍ଥାନୀୟ ଡାକ୍ତରଙ୍କୁ ଧନ୍ୟବାଦ ଦେଲେ ପୋଲିସ ଡିଜି। ରଥଯାତ୍ରା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଅତିରିକ୍ତ ପୋଲିସ ଡିଜି। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ, 12ଟି ଜୋନ୍ରେ ବିଭକ୍ତ ହେବ ସହର। ଏପଟେ ଗୁଣ୍ଡିଚା ପରଦିନ ଶ୍ରୀମନ୍ଦିରର ଲେଜର ସ୍କାନିଂ କରାଯିବା ନେଇ ସୂଚନା। ଏଏସ୍ଆଇ ପକ୍ଷରୁ ସ୍ଥିତିର ଅନୁଧ୍ୟାନ, ଫାଟ ଥିଲେ ହେବ ମରାମତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ରାବଗୁଡ଼ା ନିକଟ ଜଙ୍ଗଲରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ମୁନିଗୁଡ଼ାରୁ ଚାଲାଣ ବେଳେ ଜବତ କଲା ପୋଲିସ, 3 ଗିରଫ। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ଚଢ଼ାଉ କରିଥିଲା ପୋଲିସ। ରାଜ୍ୟରେ ଥମୁନି ଚୋରା ବାଘଛାଲ ବେପାର। ଧର୍ମଗଡ଼ ଜାରିଙ୍ଗି ନିକଟରୁ 3ଟି କଲରାପତରିଆ ବାଘଛାଲ ସହିତ 2ଟି ନଖ ଜବତ। ସନ୍ଦେହରେ 4 ଜଣଙ୍କୁ ଗିରଫ କରି ବନ ବିଭାଗର ତନାଘନା ଜାରି। ରାୟଗଡ଼ା ହସ୍ପିଟାଲ ଅଘଟଣ। ମେଡିସିନ ୱାର୍ଡ 3 ମହଲା ଛାତରୁ ଡେଇଁ ଯୁବତୀଙ୍କର ଆତ୍ମହତ୍ୟା। 7 ତାରିଖରେ ଭର୍ତ୍ତି ହୋଇଥିଲେ ସଦର ଥାନା ତୁମ୍ବିଗୁଡ଼ା ଗାଁର ଯୁବତୀ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କରୋନା ମୃତ୍ୟୁରେ ନାହିଁ ବ୍ରେକ୍। ରାଜ୍ୟରେ ଦିନକରେ ପୁଣି 58 ଜଣଙ୍କର ପ୍ରାଣହାନି, 2334 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ପୁଣି 1000 ଟପିଲା କରୋନା ମୃତ୍ୟୁ, 42,766 ନୂଆ ଆକ୍ରାନ୍ତ।